ମୋପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମୋ ନଈ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତ ଦଳ। ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ ମୁଁ ଏକା ବିଭୋର, ମୁଁ ଏକା ବିଭୋର। ମୋପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯା ଓଠରେ ଲେଖା ମୋର ପୁଣ୍ୟ ଜୀବନର, ଜାଲୁଅରେ ଯାଏ ଧୋଇ ପାପ ଯେତେ ମୋର। ଏଡ଼ିକି ମନଇ ଝିଅ କରେ ନା ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମୋ ନଈ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
କୈକେୟୀ, କୈକେୟୀ, ଶୁଣ କୈକେୟୀ, ମୁଁ ତୁମ କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଗୋଟାଏ ଅତି ସୁସମ୍ବାଦ। ଏ କଣ ରାଣୀ? ଏ ଅଳଙ୍କାର ସବୁ ଏଠି ପଡ଼ି ରହିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ। କଣ ହୋଇଛି ରାଣୀ ତୁମର? କୁହ ରାଣୀ, କଣ ହୋଇଛି ତୁମର?
ଆପଣ ଯେତେବେଳେ ଧୂମ୍ରାସୁର ବଧ କରି କ୍ଳାନ୍ତ ହୋଇ ଫେରିଥିଲେ, ମୋର ସେବା ଶୁଶ୍ରୂଷାରେ ସନ୍ତୁଷ୍ଟ ହୋଇ ମୋତେ ଦୁଇ ଗୋଟି ବର ଯାଚିଥିଲେ।
କିନ୍ତୁ ମୁଁ କହିଥିଲି ମୋର ଦରକାର ସମୟରେ ମାଗି ନେବି।
ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ତା ତୁମକୁ ନିଶ୍ଚୟ ପ୍ରଦାନ କରିବି।
କିନ୍ତୁ କାଲି ତ ରାମ ରାଜା ହେବ, ଆଉ ଆପଣ ମୋତେ ବର କେପରି ଦେବେ?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି ତେବେ ମାଗ ରାଣୀ, ତୁମର ଯାହା ଇଚ୍ଛା ତା ଏଇ ମୁହୂର୍ତ୍ତେ ମାଗି ନିଅ ରାଣୀ।
କିନ୍ତୁ କିଛି ଭାବିବି ନାହିଁ ତ?
ନା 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 ନା, ଆଜି ଭଳି ଶୁଭ ଦିନରେ ମୋର ପ୍ରାଣପ୍ରିୟ ରାଣୀ ମୋଠୁ ବର ଚାହୁଁଛି, ଏ ତ ଅତି ଆନନ୍ଦର କଥା। ଆଜି ଭଳି ଶୁଭ ଦିନରେ ମୋର ଏକାବେଳେ ଦୁଇ ଦୁଇଟା କାମ ହେଇଯିବ। ମୋର ପ୍ରାଣପ୍ରିୟ ରାଣୀ ମୋ ଠାରୁ ବରପ୍ରାପ୍ତ ହେଇଯିବେ, ମୋର ରାମଚନ୍ଦ୍ର ଏହି ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେଇଯିବେ। ଏ ତ ଅତି ଆନନ୍ଦର କଥା। ମାଗ ରାଣୀ, ଏଇ ମୁହୂର୍ତ୍ତେ ମାଗ, ମୁଁ ତୁମକୁ ହସି ହସି ପ୍ରଦାନ କରିବି। ମାଗ।
ତେବେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଚର୍ଚ୍ଚା ବକଳ ପିନ୍ଧି 14 ବର୍ଷ ହେବ ବନବାସେ।
କୈକେୟୀ!
ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ହେବ ଏ ଅଯୋଧ୍ୟା ସିଂହାସନରେ ହେବ ଅଭିଷିକ୍ତ।
ଏ କି ବର ମାଗିଲ କୈକେୟୀ? ମାତ୍ର ଏ ବର ମୁଁ ତୁମକୁ ଦେଇପାରିବି ନାହିଁ। ମୋର ପ୍ରାଣର ପ୍ରିୟ ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ କଣ ମୋ ପିଣ୍ଡରେ ପ୍ରାଣ ରହିବ କୈକେୟୀ? ନା, ଅନ୍ୟ ବର ମାଗ ରାଣୀ, ନ ଚାହଁ ଏଇ ବର।
ନା, ଅନ୍ୟ ବର ନାହିଁ ପ୍ରୟୋଜନ। ମୁଁ ଚାହେଁ କେବଳ ଏଇ ଦୁଇଟି ବର। ପ୍ରଥମେ ବର, ରାମ ହେବ ବନବାସୀ, ଆଉ ଦ୍ୱିତୀୟ ବର, ମୋ ପୁତ୍ର ହେବ ଅଯୋଧ୍ୟାର ରାଜା।
କୈକେୟୀ, ତୁମେ ନାରୀ ନୁହଁ, ପିଶାଚୀ। ତୁମେ ମା ନୁହଁ, ରାକ୍ଷସୀ। ମୋର ରାମ ତୋର କେଉଁ ଦୋଷ କରିଥିଲା? ପାପିୟସୀ, ଦେଲୁ ତାକୁ ନିର୍ବାସିତ ଦଣ୍ଡ। ସେ ଚାଲିଗଲେ ମୁଁ କଣ ଜୀବନ ଧରି ରହିପାରିବି? ନା ନା, ମୋର ପ୍ରାଣର ପ୍ରିୟ ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ।
ସତ୍ୟରେ ଆବଦ୍ଧ ରାଜା, କି ପାଇଁ ଏତେ କରୁଣ କାତର?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା କୈକେୟୀ? ରାମ ମୋର ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ତାକୁ ମୁଁ ଏ ନିଷ୍ଠୁର ଆଦେଶ? ସେ ଚାଲିଗଲେ ମୁଁ ଜୀବନ ଧରି ରହିପାରିବି କୈକେୟୀ? ନା, ନ ପାରିବି ନାରୀ। ଏ ବର ମୁଁ ତୁମକୁ ଦେଇପାରିବି ନାହିଁ। ମାଗ ତୁମେ ଅନ୍ୟ ବର।
ନା, ନ ଚାହେଁ ମୁଁ ଅନ୍ୟ ବର। କୁହ, ଏ ଦୁଇଟି ବର ଦବ କି ନା?
କୈକେୟୀ!
କୁହ ରାଜା, ସେ ଅବଶ୍ୟ ସତ୍ୟ ଯଦି ନ କରିବ ରକ୍ଷା, ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ୱର୍ଗ ମର୍ତ୍ତ୍ୟରେ ରସ ତଳେ ହୋଇଲେ ଏକତ୍ର। ସର୍ବେ ଜଗତେ କହିବେ ସକଳେ, ଏକ ତ ଅଧର୍ମଚାରୀ ରାଜା। ଚିନ୍ତା କର ରାଜା, କି କାରଣେ କଳୁଷିତ ହେବ ଏ ଅଯୋଧ୍ୟାର ସତ୍ୟର ମୂରତି?
ପାରିବି ନାହିଁ ରାକ୍ଷସୀ, ପାରିବି ନାହିଁ। ସତ୍ୟ ବୁଡୁ, ସତ୍ୟ ଯାଉ, ଯାଉ ଧର୍ମ, ଅଧର୍ମର ହୋଇବି ସେବକ। ଶିର ପରେ ବହିବି ମୁଁ କଳଙ୍କର ବୋଝ, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ପାରିବି ନାହିଁ ଦାଣ୍ଡର ଧୂଳିରେ। ସର୍ବସ୍ୱ ମୋର ଅମୂଲ୍ୟ ରତ୍ନ, ମୁଁ ପାରିବି ନାହିଁ କୈକେୟୀ, ମୁଁ ପାରିବି ନାହିଁ। ବକ୍ଷ ମୋର ହୁଏ ଶତ ଚୂର୍ଣ୍ଣ। ଆହ ଆହ, ବଞ୍ଚାଅ, ବଞ୍ଚାଅ କୈକେୟୀ, ବଞ୍ଚାଅ ତମ ସ୍ୱାମୀଙ୍କି, ବଞ୍ଚାଅ କୈକେୟୀ।
ପର କରଣା ତୁ।
ସଂସାର ଜନନୀ ଭଳି ତୁ ତୋଳିନେ କୋଳକୁ, ଭୁଲି ସପନ ମନ୍ତର।
ସତ୍ୟ ଭଗ୍ନ କଲେ ନ ଚାହେଁ ମୁଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ। କେଉଁଠାକୁ ଯିବି ଯେ, କେଉଁଠାକୁ ଯିବି ଯେ, କେଉଁଠାକୁ ଯିବି ଯେ? ଏଇ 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 ଯେ, ଏଇ ଯେ, ଏଇ ଯେ ଜଳି ଉଠେ ଧ୍ୱଂସର ନିଶାନ କୈକେୟୀ। ଏଇ ଯେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାନ କୈକେୟୀ, ରାକ୍ଷସୀ ଦାନବୀ। ଆରେ ଆରେ, କିଏ ଅଛ ରେ? ଆରେ କିଏ ଅଛ ରେ? ଦିଅ, ଦିଅ ଖଣ୍ଡ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ଯାହାର, ତାକୁ ମୁଁ।
ମହାରାଜ, ସତ୍ୟ ରାଜା ହୋଇଛ ଆବଦ୍ଧ, କି ପାଇଁ ଏତେ ଅଧୀରତା?
ହଁ, ସତ୍ୟବଦ୍ଧ ମୁଁ, ହଁ, ସତ୍ୟବଦ୍ଧ ମୁଁ। ଭଗବାନ, ଏ କଣ କଲ ତୁମେ? ଭଗବାନ, ଏ କଣ କଲ ତୁମେ? ସତ୍ୟ ଧର୍ମ ହେଉ ଅସତ୍ୟର ଅର୍ଜନ, ଅଯୋଧ୍ୟାରେ ବାଜି ଉଠୁ ପ୍ରଳୟ ଡିମଡିମ। ଆରେ ଆରେ ଅଯୋଧ୍ୟାବାସୀଗଣ, ଆନନ୍ଦ ଉତ୍ସବ ବନ୍ଦ କର ରେ, ଆନନ୍ଦ ଉତ୍ସବ ବନ୍ଦ କର। ମୋର ପ୍ରାଣର ରାମ ଯିବ ଆଜି ବନବାସ। ମୋର ପ୍ରାଣର ରାମ ଯିବ ବନବାସ।
ରାଜା ଦଶରଥ ରାଣୀ କୈକେୟୀ ଲୋ, ରାଜା ଦଶରଥ ରାଣୀ କୈକେୟୀ ଲୋ, ରାମ ପାଇଁ କଲେ କଳି, ସୁନା ଘର ଆଜି ଚୁନା ହୋଇଗଲା, ଦଇବ ସଗିଲା ନାଗିଲୋ, ଦଇବ ସଗିଲା ନାଗି।
ପିତା,
ରାମ,
ପିତା,
ରାମ।
କଣ ହୋଇଛି ପିତା?
ରାମ।
କିପା ଅପରାଧ କରିଛି ରାମ ତବ ପାଶେ? ପିତା ଧର୍ମ, ପିତା କର୍ମ, ପିତା ହିଁ ସର୍ବସ୍ୱ ମୋର।
ରାମ।
ଯେଉଁ ପୁତ୍ର ହୁଏ ପିତାଙ୍କର ଅପରାଧୀ, ସେହି ପୁତ୍ର ଇହକାଳେ ହୁଏ ନର୍କଗାମୀ।
ରାମ।
କୁହ, କୁହ ମାତା, ପିତାଙ୍କୁ ମୋର କିପା କଟୁବାକ୍ୟ କରିଛ ପ୍ରୟୋଗ?
ଶୁଣ ରାମ, ପୂର୍ବେ ପିତା ତୋର ମୋ ନିକଟରେ ଦୁଇଟି ବର ଦେବାକୁ କରିଥିଲେ ସତ୍ୟ, ଆଉ ସେ ଦୁଇଟି ବର ମାଗିବାରୁ ସତ୍ୟ ଭଗ୍ନ ହୋଇ ପଡ଼ନ୍ତି ଲୁଟଳେ ଭୂତଳେ।
ନା ମା, ମହାଭାଗ୍ୟବାନ ପିତା ମୋର ଧର୍ମର ଶାସକ। ଯଦି ପିତା ମୋର କରିଛନ୍ତି ସତ୍ୟ, ତେବେ ନିଜେ ପ୍ରାଣ ଦେଇପାରେ ମୁଁ ପିତାଙ୍କର ହିତେ। କୁହ ମାତା, ସତ୍ୟ କରିଛନ୍ତି ପିତା ମୋର ତୁମ୍ଭରି ନିକଟେ।
ତେବେ ଶୁଣ ରାମ, ମୁଁ ପ୍ରଥମ ବର ମାଗିଲି ମୋ ପୁତ୍ର ଏ ଅଯୋଧ୍ୟାରେ ହେବ ରାଜା। ଆଉ ଦ୍ୱିତୀୟ ବର ମାଗିଲି ତୁ ହେବୁ ଏ ଜଟା ବକ୍ଳ ପିନ୍ଧି 14 ବର୍ଷ ହେବୁ ବନବାସୀ।
ଏହି ଛାର କଥା ପାଇଁ ବ୍ୟାକୁଳିତ କାହିଁକି ମାତା? କନିଷ୍ଠ ଭାଇ ଭରତ ମୋର ଅଯୋଧ୍ୟାରେ ରାଜା ହେଲେ ମୁଁ ମହା ଆନନ୍ଦରେ ହେବି ବନବାସୀ। ପିତୃ ସତ୍ୟ ପାଳି ସାର୍ଥକ ହେବ ଜୀବନ ମୋହର। ନା ପିତା, ମୋ ପାଇଁ କିଛି ଧୈର୍ଯ୍ୟ ହରାନ୍ତୁ ନାହିଁ।
ରାମ,
ଆସନ୍ତା ରାତ୍ର ପାଇବା ପୂର୍ବରୁ ମୁଁ ହସି ହସି ବନଯାତ୍ରା କରିବି।
ରାମ, ରାମ, ରାମ।
ପିତା, ପିତା,
ପର କରନା ତୁ ଘର ପୁଅ ତାକୁ ଲୋ, ଭାଙ୍ଗନା ସୁନା ସଂସାର। ଜନନୀ ଭଳି ତୁ ତୋଳିନେ କୋଳକୁ, ଭୁଲି ସପନ ମନ୍ତର ଲୋ, ଭୁଲି ସପନ ମନ୍ତର।
ଆଉ କଣ ଭାବୁଛ ମୋ ରାଣୀ ମା? ଚକାଟା ଏକା ବେଳକେ ଫୁରି ଯାଇଛି ନା ଆଉ। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଛି। ଏଥର ତୁମ ପୁଅ ଭରତ ହେବ ରାଜା। ସପନ ମୋର ସଫଳ ହୋଇଥିଲ ମା। ଚାଲ ମ, କାଲି ସକାଳେ ତୁମେ ହେବ ରାଜମାତା।
ଚାଲ ମନ୍ଥରା।
ଚକାଡୋଳା ହେ ପାରି କର ପ୍ରଭୁ।
ପ୍ରିୟେ, ଅନୁଜ ଭରତ ମୋର ନୃପତି ହେବ। ଆଜି ଅଯୋଧ୍ୟା ନଗରେ ଆଉ ଜଟା ବକଳ ପିନ୍ଧି ହେବି ମୁଇଁ 14 ବର୍ଷ ବନବାସୀ। ତୁମେ ଥାଅ ପ୍ରିୟେ, କାହାରି ସହିତ ନ ହୋଇ ଅପ୍ରିୟ, କାଟୁଥିବ ଦିନ, ଦୁଃଖ ସୁଖ ସହୁଥିବ କର୍ମକୁ ଆଦରି।
ପ୍ରଭୁ, ପିତାମାତାଙ୍କ ସେବାରେ ଖଟୁଛନ୍ତି ବହୁ ଦାସ ଦାସୀ। ବନେ ଘୁରି ସେବକକୁ ତୁମ ଚରଣେ ମତେ ନେଇଯାଆନ୍ତୁ ପ୍ରଭୁ, ମତେ ମନା କରନ୍ତୁ ନାହିଁ।
ବନବାସ ପିଲା କେଲ କଥା ନୁହେଁ ଜାନକୀ। ସେ ଯେ ନିବିଡ଼ ଅରଣ୍ୟ, ହିଂସ୍ର ଜନ୍ତୁ ପରିପୂର୍ଣ୍ଣ କାନନେ, ହିଂସ୍ର ଜନ୍ତୁ କରନ୍ତି ବିକଟ ଚିତ୍କାର। ତୁମ ପକ୍ଷେ ଶୋଭା ପାଏ ନାହିଁ ବନବାସ। ଅତି ଅଲିଅଳି ରାଜଜେମା ତୁମେ, ନବଳା ମନସଖୀ, ଯିବା ପାଇଁ ମୋର ସାଥେ।
ପ୍ରଭୁ, ମୁଁ ରାଜର ନନ୍ଦିନୀ, ତୁମେ କି ଗୋ ରାଜପୁତ୍ର? ତ୍ରୈଲୋକ୍ୟ ରାଜାଧିରାଜ ବିଶେଷର। ତୁମେ ଯଦି ଘୁରିବ କାନନେ, ଏ ପଦ୍ମସୀତା କିପରି ରହିବ ପ୍ରାସାଦେ? ନୀଳ ମେଘାଦ୍ରି ତନୁ ପ୍ରଶ୍ନ ବଦନ ଦେଖି କୋଟି ଯୁଗ କ୍ଳାନ୍ତି ତୁଟିଯିବ ମନୁ। ମତେ ମନା କରନ୍ତୁ ନାହିଁ ବାବୁ, ନେଇଯାଆନ୍ତୁ।
ନ କର ନ କର ମନା ଯିବା ପାଇଁ କାନନେ, ନ କର ନ କର ମନା ଯିବା ପାଇଁ କେ ସେବିବ ପୟର। ଦାସୀ ନ ଗଲେ ସାଥିରେ କେ ସେବିବ ପୟର। ନେଇଯାଅ ପ୍ରଭୁ, ନେଇଯାଅ ମତେ। ସରି ନହିବ ଅଯୋଧ୍ୟା ତୁମ ପାଦ ପଦ୍ମକୁ, ସରି ନହିବ ଅଯୋଧ୍ୟା ତୁମ ପାଦ ପଦ୍ମକୁ, ଦାସୀ ନ ଗଲେ ସାଥିରେ କେ ସେବିବ ପାଦକୁ, ଦାସୀ ନ ଗଲେ ସାଥିରେ କେ ସେବିବ ପାଦକୁ। ମନା କରନ୍ତୁ ନାହିଁ ପ୍ରଭୁ, ନେଇଯାଅ ମତେ। ଖାଇବନି ଫଳ ମୂଳ ପିଇଝର ଜଳକୁ, ଖାଇବନି ଫଳ ମୂଳ ପିଇଝର ଜଳକୁ, ଆନନ୍ଦେ କାଟିବି ଦିନ ସେବି ପାଦ ପଦ୍ମକୁ, ଆନନ୍ଦେ କାଟିବି ଦିନ ସେବି ତୁମ ପାଦକୁ।
ପ୍ରଭୁ, ଆପଣଙ୍କ ସାଙ୍ଗରେ ମତେ ବନକୁ ନେଇଯାଆନ୍ତୁ। ଆପଣଙ୍କ ବିନା ମୁଁ ଏକ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ପ୍ରଭୁ।
ଲକ୍ଷ୍ମଣ।
ନା ନା ଭାଇ, ଭ୍ରଷ୍ଟ ହେଉ ପିତାଙ୍କ ସତ୍ୟ, ଧ୍ୱଂସ ହେଉ ଅଯୋଧ୍ୟା ନଗର, ତଥାପି ରାମ ବନବାସ ନ ହେବେ କଦାପି। ଭରତ ଧରି ଆସୁ ତାର ସୁସଜ୍ଜିତ ସୈନ୍ୟ, ତା ସଙ୍ଗେ ନେଇ ଆସୁ ଦେବତା ମଣ୍ଡଳୀ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଚରାଚର ଭୂଚର ନିଶାଚର, ତଥାପି ଭାତୃଭକ୍ତି ଲକ୍ଷ୍ମଣ କେବେ ବି ଭ୍ରୂକ୍ଷେପ କରେ ନା ଭାଇ। ମୋତେ ଆଦେଶ ଦିଅନ୍ତୁ, କୁଳଙ୍କାରେ ନାସିବେ ଏହି ଧନୁର୍ବାଣେ ମୋର।
ନା ରେ ଲକ୍ଷ୍ମଣ, ଏତେ ଅବୁଝା ହେଉଛୁ କିଆଁ?
ଭାଇ।
ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ।
ଭାଇ,
ପ୍ରୀତିର ପ୍ରତିମା ବର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଏଣୁ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ମହାନନ୍ଦରେ ହେବି ବନବାସୀ।
ନା ଭାଇ ନା, ତାହେଲେ ତୁମ ସଙ୍ଗତରେ ମୋତେ ନେଇଯାଅ ଭାଇ। ପ୍ରୟୋଜନ ନାହିଁ ମୋର ଏଇ ରାଜସମ୍ପଦ। ତୁମ ପାଦ ସେବା ମୋର ଜୀବନର ସର୍ବସ୍ୱ। ସଦାରାତ୍ର ଜାଗରଣ ହୋଇ ରହିଥିବି ଧନୁର୍ଦ୍ଧରୀ ପାଶେ ଭାଇ, ତୁମ ସାଙ୍ଗରେ ମୋତେ ନେଇଯାଅ।
ନା ରେ ଲକ୍ଷ୍ମଣ।
ଭାଇ,
ତତେ ମୁଁ ଏ ନିଷ୍ଠୁର ଆଦେଶ ଦେଇପାରିବି ନାହିଁ।
ତାହେଲେ ତାହେଲେ ସତ୍ୟ କରୁଛି ଭାଇ, ଅଯୋଧ୍ୟା ସିଂହାସନେ ଭରତ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭରତ ବିପକ୍ଷେ।
ଅବୁଝା ହୁଅ ନାହିଁ ଭାଇ, ଅବୁଝା ହୁଅ ନାହିଁ ଭାଇ। ମୁଁ ଜାଣିଛି ତୁ ଏହା କହିବୁ। ମୋ ସହିତ ବନକୁ ଯିବା ଜନ୍ମଗତ ଅଧିକାର ତୋହରି ଅଛି।
ଭାଇ,
ତୁ ଯଦି ମୋ ସହିତ ନ ଯିବୁ କାନନେ, ତାହେଲେ ରାମ ଦୁଃଖେ କେ ଢାଳିବ ଅଶ୍ରୁ? ରାମ ଚିର ସହଚର ଅନୁଜ ଲକ୍ଷ୍ମଣ, ତୋ ବିନା କାନନ କେବେ ଯିବେ କି ରାଘବ? ଆସରେ ଲକ୍ଷ୍ମଣ, ଆସ ଜାନକୀ, ବିଦାୟ ନେଇ ଆସିବା ପିତାମାତାଙ୍କ ଠାରୁ।
ତେବେ ଚାଲନ୍ତୁ ଭ୍ରାତୃଦେବ।